ନମସ୍କାର ବନ୍ଧୁଗଣ, ଆଶା କରୁଛି ଆପଣମାନେ ନିଶ୍ଚୟ ସମସ୍ତେ ଭଲ ଥିବେ। ଆଜି ଆମେ ଗଣିତର ପେଡାଗୋଜି ପାର୍ଟକୁ ଆଲୋଚନା କରିବାକୁ ଯାଉଛେ। ପ୍ରଥମ କ୍ୱେଶ୍ଚିନ୍ ହେଉଛି, ବିଜ୍ଞାନ ଓ ଶିଳ୍ପ ବିପ୍ଳବର ଏ ଦୁନିଆରେ ଗଣିତ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯିବା ଦରକାର, ଏହା କାହାଙ୍କର ମତ? ଅପସନ୍ ନମ୍ବର ଏରେ NCF 2005, option ବିରେ NPE 1986, option ସିରେ କୋଠରୀ କମିଶନର 1964, ନା ଅପସନ୍ ଡିରେ ନନ୍ ଅଫ୍ this. ତାହେଲେ ସଠିକ୍ ଉତ୍ତର ହେଇଯିବ option D, none of this, କାରଣ ଏହା ଜାତୀୟ ଶିକ୍ଷାନୀତି 1968ରେ କୁହାଯାଇଛି। ପରବର୍ତ୍ତୀ ନମ୍ବର କ୍ୱେଶ୍ଚିନ୍ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣିତ ଶିକ୍ଷଣ ଶିକ୍ଷାଦାନର ଅସୁବିଧା ନୁହେଁ? ଅପସନ୍ ନମ୍ବର ଏରେ ଆକର୍ଷଣୀୟ ପାଠ୍ୟକ୍ରମ, ଅପସନ୍ ବିରେ ସ୍ୱଳ୍ପ ଶିକ୍ଷଣ ଉପକରଣ, ଅପସନ୍ ସିରେ ଅନାକର୍ଷଣୀୟ ଶିକ୍ଷଣ ଶିକ୍ଷାଦାନ ପ୍ରଣାଳୀ, ଅପସନ୍ ଡିରେ ସୀମିତ ଶିକ୍ଷକ ପ୍ରଶିକ୍ଷଣ। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଆକର୍ଷଣୀୟ ପାଠ୍ୟକ୍ରମ। ପରବର୍ତ୍ତୀ ନମ୍ବର କ୍ୱେଶ୍ଚିନ୍ ହେଉଛି, କେଉଁଟି ଶିକ୍ଷାର୍ଥୀ ସହାୟକ ପରିବେଶର ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ନମ୍ବର ଏରେ ଶିକ୍ଷାର୍ଥୀକୁ ବୁଝିବା, ଅପସନ୍ ବିରେ ଶିକ୍ଷଣ ଶିକ୍ଷାଦାନ ଯୋଜନା, ଅପସନ୍ ସିରେ ବିଦ୍ୟାଳୟ ପରିବେଶ, ନା ଅପସନ୍ ଡିରେ ନନ୍ ଅଫ୍ this. ତାହେଲେ ସଠିକ୍ ଉତ୍ତର ହେଇଯିବ option D, none of this. ପରବର୍ତ୍ତୀ ନମ୍ବର କ୍ୱେଶ୍ଚିନ୍ ହେଉଛି, ପିଆଜେଙ୍କ ମାନସିକ ବିକାଶର କେଉଁ ପର୍ଯ୍ୟାୟରେ ଶିକ୍ଷାର୍ଥୀର ସମସ୍ୟା ସମାଧାନ ଦକ୍ଷତାର ବିକାଶ ହୋଇଥାଏ? ଅପସନ୍ ନମ୍ବର ଏରେ ସମ୍ବେଦୀକାରକ ପର୍ଯ୍ୟାୟ, ଅପସନ୍ ବିରେ ପ୍ରାକ ସଂକାର୍ଯ୍ୟ ପର୍ଯ୍ୟାୟ, ଅପସନ୍ ସିରେ ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟ, ଅପସନ୍ ଡିରେ ଯଥାଯଥ ସଂକାର୍ଯ୍ୟ ପର୍ଯ୍ୟାୟ। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଯଥାଯଥ ସଂକାର୍ଯ୍ୟ ପର୍ଯ୍ୟାୟ। ପରବର୍ତ୍ତୀ ନମ୍ବର କ୍ୱେଶ୍ଚିନ୍ ହେଉଛି, ଶିକ୍ଷାର୍ଥୀର ମାନସିକ ବିକାଶର କେଉଁ ପର୍ଯ୍ୟାୟରେ ନିଜର ଧାରଣାକୁ ଯୁକ୍ତି ମାଧ୍ୟମରେ ଉପସ୍ଥାପନ କରିବାକୁ ଚେଷ୍ଟା କରେ? ଅପସନ୍ ନମ୍ବର ଏରେ ପ୍ରାକ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଅପସନ୍ ବିରେ ସମ୍ବେଦୀକାରକ ପର୍ଯ୍ୟାୟ, ଅପସନ୍ ସିରେ ଯଥାଯଥ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଅପସନ୍ ଡିରେ ନନ୍ ଅଫ୍ this. ତାହେଲେ ସଠିକ୍ ଉତ୍ତର ହେଇଯିବ option D, none of this, କାରଣ ଏହା ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟର ଉଦାହରଣ ଅଟେ। ପରବର୍ତ୍ତୀ ନମ୍ବର କ୍ୱେଶ୍ଚିନ୍ ହେଉଛି, ଶିକ୍ଷାର୍ଥୀମାନେ ଅଧିକ ମିତଭାଷୀ ହେବେ, ଏହା ଗଣିତ ଶିକ୍ଷଣର କେଉଁ ଉଦ୍ଦେଶ୍ୟର ପରିସରଭୁକ୍ତ? ଅପସନ୍ ନମ୍ବର ଏରେ ଜ୍ଞାନାତ୍ମକ ଉଦ୍ଦେଶ୍ୟ, ଅପସନ୍ ବିରେ ଭାବାତ୍ମକ ଉଦ୍ଦେଶ୍ୟ, ଅପସନ୍ ସିରେ ମନୋକ୍ରିୟାତ୍ମକ ଉଦ୍ଦେଶ୍ୟ, ନା ଅପସନ୍ ଡିରେ ନନ୍ ଅଫ୍ this. ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଭାବାତ୍ମକ ଉଦ୍ଦେଶ୍ୟ। ପରିଷ୍କାର ଓ ନିର୍ଭୁଲ ଭାବେ ଜ୍ୟାମିତିକ ଚିତ୍ର ଅଙ୍କନ କରିବା, ଏହା କି ପ୍ରକାରର ଉଦ୍ଦେଶ୍ୟ? ଅପସନ୍ ଏରେ ଜ୍ଞାନାତ୍ମକ ଉଦ୍ଦେଶ୍ୟ, ଅପସନ୍ ବିରେ ଭାବାତ୍ମକ ଉଦ୍ଦେଶ୍ୟ, ଅପସନ୍ ସିରେ ମନୋକ୍ରିୟାତ୍ମକ ଉଦ୍ଦେଶ୍ୟ, ନା ଅପସନ୍ ଡିରେ ନନ୍ ଅଫ୍ this. ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ମନୋକ୍ରିୟାତ୍ମକ ଉଦ୍ଦେଶ୍ୟ। ବିଭିନ୍ନ ପ୍ରକାରର ସଂଖ୍ୟାକୁ ବର୍ଗୀକରଣ କରିବା, ଏହା ଜ୍ଞାନାତ୍ମକ ଉଦ୍ଦେଶ୍ୟର କେଉଁ ବିଭାଗର ପରିସରଭୁକ୍ତ ଅଟେ? ଅପସନ୍ ନମ୍ବର ଏରେ ଜ୍ଞାନ, ଅପସନ୍ ବିରେ ବୋଧ, ଅପସନ୍ ସିରେ ପ୍ରୟୋଗ, ନା ଅପସନ୍ ଡିରେ ଏ ସମସ୍ତ। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ବୋଧ। ପରବର୍ତ୍ତୀ ନମ୍ବର କ୍ୱେଶ୍ଚିନ୍ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ବିଷୟର ଗଣିତ ସହିତ ସମ୍ପର୍କ ନାହିଁ? ଅପସନ୍ ନମ୍ବର ଏରେ ଭାଷା ଶିକ୍ଷା, ଅପସନ୍ ନମ୍ବର ବିରେ ଭୂଗୋଳ, ଅପସନ୍ ସିରେ ପରିବେଶ ଅଧ୍ୟୟନ, ଅପସନ୍ ଡିରେ ନନ୍ ଅଫ୍ this. ତାହେଲେ ସଠିକ୍ ଉତ୍ତର ହେଇଯିବ option D, none of this. ପିଲାମାନଙ୍କର ସମସ୍ୟା ସମାଧାନମୂଳକ ଦକ୍ଷତା କେଉଁ ପର୍ଯ୍ୟାୟରେ ବୃଦ୍ଧି ହୋଇଥାଏ? ଅପସନ୍ ନମ୍ବର ଏରେ ପ୍ରାକ ସଂକାର୍ଯ୍ୟ, ଅପସନ୍ ବିରେ ସ୍ଥୂଳ ସଂକାର୍ଯ୍ୟ, ଅପସନ୍ ସିରେ ଯଥାଯଥ ସଂକାର୍ଯ୍ୟ, ଅପସନ୍ ଡିରେ ଉପରୋକ୍ତ ସମସ୍ତ। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଯଥାଯଥ ସଂକାର୍ଯ୍ୟ। ଅଧିକ ମିତଭାଷୀ ହେବା ଗଣିତ ଶିକ୍ଷଣର କେଉଁ ମୁଖ୍ୟ ଉଦ୍ଦେଶ୍ୟର ଅନ୍ତର୍ଭୁକ୍ତ? ଅପସନ୍ ନମ୍ବର ଏରେ ଜ୍ଞାନାତ୍ମକ, ଅପସନ୍ ବିରେ ଭାବାତ୍ମକ, ଅପସନ୍ ସିରେ ମନୋକ୍ରିୟାତ୍ମକ, ଅପସନ୍ ଡିରେ ଉପରୋକ୍ତ ସମସ୍ତ। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଭାବାତ୍ମକ। ଦୁଇଟି ଭଗ୍ନ ସଂଖ୍ୟାର ଗୁଣଫଳର ସତ୍ୟତାକୁ ପରୀକ୍ଷା କରିବା ହେଉଛି କେଉଁ ଶିକ୍ଷଣ ଉଦ୍ଦେଶ୍ୟର ଅନ୍ତର୍ଗତ? ଅପସନ୍ ନମ୍ବର ଏରେ ଜ୍ଞାନ, ଅପସନ୍ ନମ୍ବର ବିରେ ବୋଧ, ଅପସନ୍ ନମ୍ବର ସିରେ ପ୍ରୟୋଗ, ନା ଅପସନ୍ ଡିରେ ଦକ୍ଷତା। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ପ୍ରୟୋଗ। ଅମ୍ଳାନ ଏକ ତ୍ରିଭୁଜ ନିର୍ଭୁଲ ଭାବେ ଅଙ୍କନ କରିପାରିଲା, ତେବେ ସେ ଗଣିତର କେଉଁ ଉଦ୍ଦେଶ୍ୟକୁ ହାସଲ କରିପାରିଛି? ଅପସନ୍ ନମ୍ବର ଏରେ ଜ୍ଞାନ, ଅପସନ୍ ବିରେ ବୋଧ, ଅପସନ୍ ସିରେ ପ୍ରୟୋଗ, ନା ଅପସନ୍ ଡିରେ ଦକ୍ଷତା। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଦକ୍ଷତା। ଗଣିତ ଶିକ୍ଷଣ ଉଦ୍ଦେଶ୍ୟର ପରିସର ନିମ୍ନଲିଖିତ କେଉଁଟି? ଅପସନ୍ ନମ୍ବର ଏରେ ଜ୍ଞାନାତ୍ମକ, ଅପସନ୍ ବିରେ ଭାବାତ୍ମକ, ଅପସନ୍ ସିରେ ମନୋକ୍ରିୟାତ୍ମକ, ଅପସନ୍ ଡିରେ ଉପରୋକ୍ତ ସମସ୍ତ। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଉପରୋକ୍ତ ସମସ୍ତ। କେଉଁ ପର୍ଯ୍ୟାୟରେ ଶିଶୁ ବସ୍ତୁକୁ ନ ଦେଖି ସେ ସମ୍ପର୍କରେ କହିପାରେ ନାହିଁ? ଅପସନ୍ ନମ୍ବର ଏରେ ସମ୍ବେଦୀକାରକ, ଅପସନ୍ ବିରେ ପ୍ରାକ ସଂକାର୍ଯ୍ୟଧର୍ମୀ, ଅପସନ୍ ସିରେ ସ୍ଥୂଳ ସଂକାର୍ଯ୍ୟଧର୍ମୀ, ଅପସନ୍ ଡିରେ ଯଥାଯଥ ସଂକାର୍ଯ୍ୟ। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ସ୍ଥୂଳ ସଂକାର୍ଯ୍ୟ। ଅନେକ ଗୁଡ଼ିଏ ଗଣିତ ଜାଣିବା ଅପେକ୍ଷା ଗାଣିତିକରଣ ଜାଣିବା ଅଧିକ ଗୁରୁତ୍ୱପୂର୍ଣ୍ଣ, ଏହା କାହାଙ୍କର ଉକ୍ତି ଅଟେ? ଅପସନ୍ ଏରେ ଜନ୍ ପିଆଜେ, ଅପସନ୍ ବିରେ ହ୍ୱିଲର, ଅପସନ୍ ସିରେ ଭ୍ଲାଡିଗ୍ରୋକ୍ସି, ଅପସନ୍ ଡିରେ ଆରିଷ୍ଟଟଲ। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଡେଭିଡ୍ ହ୍ୱିଲର। ଶିକ୍ଷଣ ଉଦ୍ଦେଶ୍ୟର ଶ୍ରେଣୀ ବିଭାଗର ପ୍ରବର୍ତ୍ତକ ବା ପଥ ପ୍ରଦର୍ଶକ ହିସାବରେ କାହାକୁ ଗ୍ରହଣ କରାଯାଇଥାଏ? ଅପସନ୍ ଏରେ ଜିନ୍ସନ୍, ଅପସନ୍ ବିରେ ବ୍ଲୁମ୍, ଅପସନ୍ ସିରେ କାଥୋଲ, ଅପସନ୍ ଡିରେ ହାରୋ। ତାହେଲେ ସଠିକ୍ ଉତ୍ତର ହେଇଯିବ option B, Bloom. God is a supreme mathematician who create this well order and systematic universe, ଉକ୍ତିଟି କାହାର? ଅପସନ୍ ଏରେ ଜେମ୍ସ ଜିନ୍ସ, ଅପସନ୍ ବିରେ ଜାତୀୟ ଶିକ୍ଷାନୀତି 1986, ଅପସନ୍ ସିରେ ଡେଭିଡ୍ ହ୍ୱିଲର, ଅପସନ୍ ଡିରେ ପିଆଜେ। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଜେମ୍ସ ଜିନ୍ସ। 8 ବର୍ଷ ବୟସର ଜଣେ ଶିଶୁ ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଅଛି ବୋଲି କୁହାଯିବ? ଅପସନ୍ ନମ୍ବର ଏରେ ସମ୍ବେଦୀକାରକ, ଅପସନ୍ ବିରେ ପ୍ରାକ ସଂକାର୍ଯ୍ୟ, ଅପସନ୍ ସିରେ ସ୍ଥୂଳ ସଂକାର୍ଯ୍ୟ, ଅପସନ୍ ଡିରେ ଯଥାଯଥ ସଂକାର୍ଯ୍ୟ। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ସ୍ଥୂଳ ସଂକାର୍ଯ୍ୟ।